ସୁପର କ୍ୟାବିନେଟ୍ର ମାରାଥନ ବୈଠକ। ଘନ ଘନ ବୈଠକ ପରେ ପିଏମ୍ଓରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। କିଛି ସମୟ ପରେ କେନ୍ଦ୍ର ସରକାରଙ୍କ ସାମ୍ବାଦିକ ସମ୍ମିଳନୀ। ନିଷ୍ପତ୍ତି ଉପରେ ସାରା ଦେଶର ନଜର। କଟକରେ ଥିବା 5 ପାକିସ୍ତାନୀଙ୍କୁ ତୁରନ୍ତ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। 5 ଜଣଙ୍କ ଭିତରେ 2 ମହିଳା। ପହଲଗାମ ଆକ୍ରମଣ ପରେ ପାକିସ୍ତାନୀଙ୍କ ବିରୁଦ୍ଧରେ ଭାରତ ସରକାରଙ୍କ କଡ଼ା ଆଭିମୁଖ୍ୟ। ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ପୁନର୍ଗଠନ। ନୂଆ ଅଧ୍ୟକ୍ଷ ହେଲେ ପୂର୍ବତନ ର ଚିଫ୍ ଆଲୋକ ଯୋଶୀ। ବୋର୍ଡରେ ଅନୁଭବୀ ସୈନ୍ୟଙ୍କ ସହ ସୁରକ୍ଷା ଅଧିକାରୀ ସାମିଲ। ଦେଶର ସୁରକ୍ଷା ନେଇ ରଣନୀତି ପ୍ରସ୍ତୁତ କରିବ ବୋର୍ଡ। ଭାରତରେ ପ୍ରସ୍ତୁତି ଦେଖି ପାକିସ୍ତାନରେ କୋକୁଆ ଭୟ। ଭାରତୀୟ ରାଫାଇଲ ପାକ୍ ସୀମାରେ ପ୍ରବେଶ କରିଥିବା ପାକ୍ ଗଣମାଧ୍ୟମର ଦାବି। ଆତଙ୍କବାଦୀଙ୍କ ଠିକଣା ଟ୍ରାକ୍ କରିଥିବା ଚର୍ଚ୍ଚା। ସୀମାରେ ଅଣ୍ଡରଗ୍ରାଉଣ୍ଡ ବଙ୍କରରେ ଆତଙ୍କୀଙ୍କୁ ଲୁଚାଇଛି ପଡ଼ୋଶୀ। ଓୟୁଏଟିରେ ରାଜ୍ୟସ୍ତରୀୟ କୃଷକ ସମାବେଶ। ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 51 ଲକ୍ଷ ଚାଷୀଙ୍କୁ ବାଣ୍ଟିଲେ ସିଏମ୍ କିଷାନ ଟଙ୍କା। ପୂର୍ବ ସରକାରଙ୍କୁ କଲେ ଟାର୍ଗେଟ। କହିଲେ ଅଖିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ଧବିଶ୍ୱାସର କରୁଣ ପରିଣତି। ଡାହାଣୀ ସନ୍ଦେହରେ ବଡ଼ମାଙ୍କୁ ହତ୍ୟା। ମୟୂରଭଞ୍ଜ ବିଶୋଇ ଥାନା ଯୋଡ଼ିଆ ଗାଁରେ ଅଘଟଣ। ସାକ୍ରା ହେମ୍ବ୍ରମଙ୍କୁ କୁରାଢ଼ୀରେ ହାଣି ମାରିଲା ପୁତୁରା।